ନତାଶା, ତୋ ଦ୍ୱାରା ବି କିଛି ବି ହବନି ନା? ଆରେ, ମୁଁ ବାରମ୍ବାର ତୋ ନାଁ କହି ଆଦି ଆଉ ପିଇସି ନାନୀ ମୁଣ୍ଡରେ ଏଇଟା ଭର୍ତ୍ତି କରିବାକୁ ଚେଷ୍ଟା କରୁଛି ଯେ ତୁ ଆଦି ପାଇଁ ପରଫେକ୍ଟ, ସେ ଲକି ଗାର୍ଲ କେବଳ ତୁ, ସେ ମୁକ୍ତି ନୁହେଁ। ବଟ୍ ନା, ତୁ ତ ୱେଟ୍ କରିଛୁ କେବେ ଆଦି ନିଜେ ଚାଲିକି ତୋ ପାଖକୁ ଆସିବ ଆଉ ତତେ କିଛି ପରିଶ୍ରମ କରିବାକୁ ପଡ଼ିବନି।
କମ୍ ଅନ୍ ଆଣ୍ଟି, ଆପଣ ଏତେ ହାଇପର କ'ଣ ପାଇଁ ହେଉଛନ୍ତି? ଆଉ ଆପଣଙ୍କୁ କ'ଣ ଲାଗୁଛି ମୁଁ ଏମିତି ସବୁ କିଛି କରିଦେଲେ ଏଡି ମୋ ସହିତ ରହିଯିବେ? ନେଭର। ଦୁହେଁଙ୍କ ସମ୍ପର୍କ ଯେତେ ମଜବୁତ ହେବ, ଧୋକାର କଷ୍ଟଟା ବି ସେତେ ଅଧିକ ଲାଗିବ। ଆଉ ତାପରେ ଏଡିଙ୍କୁ ସମ୍ଭାଳିବା ପାଇଁ କେହି ଦରକାର ହେବେ।
ଓ ରିଏଲି? ତତେ କାହିଁକି ଏମିତି ଲାଗୁଛି ଯେ ମୁକ୍ତି ଆଦିକୁ ଧୋକା ଦେବ? ଆରେ ବାବା, ସେମାନେ ଏବେ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇକି ଅଛନ୍ତି।
ବଟ୍ ଏଇଟା ଯେ ସତ, ମୋତେ ସେଥିରେ ବହୁତ ଡାଉଟ୍ ଅଛି। ଆଣ୍ଟି, ମୁଁ ନିଜେ ଶୁଣିଛି ମୁକ୍ତି ମୁହଁରୁ ଏସବୁ କଥା।
ଭଗବାନଙ୍କ ପୂଜାରେ କେମିତି ଧୋକା ଦେଲା ଭଳିଆ କାମ କରିପାରିବି? କି ଏ ଘରର ବୋହୂ ନ ହେଇକି ବି କେମିତି ଗୋଟେ ବୋହୂର କର୍ତ୍ତବ୍ୟ କରିପାରିବି? ଆଉ ଆଦି ସାର୍ଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ, ତାହେଲେ କେମିତି ତାଙ୍କ ସ୍ତ୍ରୀର ଜାଗା ନେଇକି ଏ ପୂଜାର ବିଧିକୁ ପୁରା କରିବି?
ଆଉ ଆପଣ ତ ନିଜେ ଦେଖିଲେ ନା ସେଦିନ ମୁକ୍ତି କେମିତି ରିଚୁଆଲ୍ସ କରିବା ପାଇଁ ଡରୁଥିଲା। ତାହେଲେ ଆପଣ ନିଜେ କୁହନ୍ତୁ, ଯଦି ସେ ଦୁହିଁଙ୍କ ଭିତରେ ରିଅଲରେ କିଛି ରିଲେସନ୍ ଅଛି, ତାହେଲେ ତ ମୁକ୍ତି ଖୁସି ଖୁସି ସବୁ କିଛି କରିଦେବା କଥା। ଏମିତି ପଛକୁ କାହିଁକି ଫେରିବ? ମୋତେ ଲାଗୁଛି ସେ ଦି ଜଣ ମିଛ କହୁଛନ୍ତି ଆଉ ଏସବୁ କଥା ପରିବାର ଲୋକଙ୍କ ସାମ୍ନାକୁ ଆଣିବାକୁ ହବ।
ଯଦି ତୋ କଥା ସତ ହେଇଥିବ, ତାହେଲେ I promise, ମୁଁ ବହୁତ ଜଲ୍ଦି ଆଦି ଲାଇଫରେ ତତେ ସ୍ଥାନ ଦେବି ଆଉ ତତେ ହିଁ ଏ ଦାସ ପରିବାରର ବୋହୂ ବନେଇବି।
ଅଫକୋର୍ସ ଆଣ୍ଟି, ଏଡିଙ୍କୁ ମୁଁ ଆଉ କାହା ସହିତ ବି ଦେଖିପାରିବିନି। ହେଲେ ସତ ସାମ୍ନାକୁ ଆଣିବା ଯାଏ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ସେସବୁ ତ ଠିକ୍ ଅଛି, ବାସ୍ ଗୋଟେ ଥର ସେ ରାଗିଣୀର କଥାଟା ସର୍ଟ ଆଉଟ୍ ହେଇଯାଉ।
Don't worry aunty, ମୁଁ ଏଡିଙ୍କ ସହିତ କଥା ହେଇଥିଲି ଆଉ ସେ କିଛି ପ୍ରୁଫ୍ ପାଇଛନ୍ତି, ତା ପାଇଁ ହିଁ ଯାଇଛନ୍ତି।
I Hope ସବୁକିଛି ଠିକ୍ ହେଇଯାଉ ନତାଶା, ବାସ୍ ଖାଲି ସେ ମୁକ୍ତି ଘରକୁ ନ ଫେରୁ।
ମେ ବି ସେମିତି ହିଁ ହେବ, କାହିଁକି ନା ମୁଁ ଏଡିକୁ ରାଜୁ ସହିତ କଥା ହେବାର ଶୁଣିଥିଲି କି ମୁକ୍ତି କୋଉ ଡେଞ୍ଜର ଜୋନ୍ରେ ଅଛି।